ରେଶମ ଚାଷ ପାଇଁ ବଢୁଛି ଆଗ୍ରହ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କଙ୍କରଡ଼ା ଅଞ୍ଚଳର। ନିର୍ଦ୍ଦିଷ୍ଟ ଏକ ଘର ଭିତରେ ଟ୍ରେ ସାହାଯ୍ୟରେ ରେଶମ ପୋକ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ 1,56,000 ଟଙ୍କା ପାଇବା ପରେ ଏଭଳି ଚାଷ ପାଇଁ ମନ ବଳାଇଛନ୍ତି ଚାଷୀ। ଏହି ଚାଷ ବର୍ଷକୁ ଚାରିଥର କରାଯାଉଥିବା ବେଳେ ଗୋଟିଏ ଋତୁରେ ଅମଳ ହେବା ପାଇଁ 25ରୁ 28 ଦିନ ଲାଗିଥାଏ। ପୋକଗୁଡ଼ିକ ଖୋସା ବାନ୍ଧିବା ପାଇଁ ପାଖାପାଖି 7 ଦିନ ଲାଗିଥାଏ। ଏହାପରେ ଗୋଟିଏ ଖୋସାରୁ 1000 ମିଟରରୁ ଅଧିକ ରେଶମ ସୂତା ବାହାରିଥାଏ ବୋଲି କହିଛନ୍ତି ରେଶମ ଚାଷୀ।
ଆଉ ଟିକେ ଯଦି କୌଣସି ସରକାର ଯଦି ଯୋଜନାରେ କ'ଣ କ'ଣ ଟିକେ ଦେଇଥାନ୍ତେ ବୋଇଲେ କରିଥାନ୍ତୁ, ଟିକେ ଆଉ ଟିକେ ଆଗ୍ରହ ହେଇଥାନ୍ତା ଆଉ।
ଯେହେତୁ ଚାଷ ପାଇଁ, ଏଇ ରେଶମ ଚାଷ ପାଇଁ ଗୋଟେ ଗୋଟେ ଘର ଦେଇଛନ୍ତି, ଯେଉଁ ଆର୍ଥିକ ହେଉଛି ତାର 1,56,000 ଟଙ୍କା। ସେ ଘର ଦେଇକି ସେ ଘର ମାଧ୍ୟମରେ ମୁଁ ସେଇଠି ଚାଷ କରୁଛି ଆଉ।
ମାଲବାରୀ ଗଛର ପତ୍ରଗୁଡ଼ିକୁ ଖାଇଥାନ୍ତି ରେଶମ ପୋକ। ଏଥିପାଇଁ ଏହି ଗଛର ଚାରା ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମୋହନା ବ୍ଲକର ଶଗଡ଼ା, ରାଇପୁର, କଙ୍କରଡ଼ା, କାଳିଆପଟା, ଆକିଲି ଏବଂ ମାଣିକପୁର ଅଞ୍ଚଳରେ 300ରୁ ଅଧିକ ଚାଷୀ 200 ଏକର ଜମିରେ ଏହି ଚାଷ କରୁଛନ୍ତି। ରେଶମ ଚାଷରେ ପରିଶ୍ରମ ହିସାବରେ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ରେଶମ ଶିଳ୍ପ ବିଭାଗୀୟ ଅଧିକାରୀ କହିଛନ୍ତି, ସରକାରଙ୍କ ନିର୍ଦ୍ଧାରିତ ଦର ଅନୁଯାୟୀ ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯାଉଛି। ଖୋସାର କ୍ୱାଲିଟି ଅନୁଯାୟୀ ଦର ଧାର୍ଯ୍ୟ ହୋଇଥାଏ। ଯେଉଁମାନେ ମାଲବାରୀ ଗଛର ଉପଯୁକ୍ତ ଯତ୍ନ ନେଉଛନ୍ତି, ସେମାନେ ଉପଯୁକ୍ତ ପ୍ରାପ୍ୟ ପାଉଥିବା କହିଛନ୍ତି ରେଶମ ଶିଳ୍ପର ସହକାରୀ ନିର୍ଦ୍ଦେଶକ ଭଗବାନ ନାୟକ।
ରେଟ୍ ଭଲରେ ଆମକୁ ପୋଷଉନି, ତେଣୁକରି ଲୋକ ଯାହା ବହୁତ ଟିକେ କରିବା ପାଇଁ ଇଣ୍ଟରେଷ୍ଟ ହେଉନି। ଆପଣ ଯଦି ସରକାର ଯଦି କିଛି କିଛି ଅନୁଦାନ ଦେଇକି, ସାହାଯ୍ୟ ଦେଇକରି, ଭଲ ପୋକ ବିହନ ଦେଇକରି, ତାପରେ ରେଟ୍ ଅନୁଯାୟୀ ଯଦି ନେଇଥାନ୍ତେ, ତାହେଲେ ଆମେ ଟିକେ ଭଲ ଆଉ ଉପକୃତ ହେଇଥାନ୍ତୁ।
ସଚେତନତା ଚାଷୀମାନଙ୍କ ଭିତରେ କରୁଛୁ। ଯଦି ଲୋକମାନେ ତା'ର କ୍ୱାଲିଟି କୋକନକୁ ବଢ଼େଇବେ, ଗଛ ଯେଉଁ ରହିଛି ମଲବେରୀ ଗଛ ଯେଉଁ ମାନଟାକୁ ବଢ଼େଇବେ, ତେବେ ନିଶ୍ଚିତ ଭାବେ ସେମାନେ ଅଧିକା ରେଟ୍ରେ କୋକନ ପାଇପାରିବେ, ଦାମ ପାଇପାରିବେ।
ଦୀର୍ଘ ଦିନ ହେଲା ଏହି ଚାଷକୁ ଆପଣେଇ ନେଇଛନ୍ତି ଆମର ଏହି ଅଞ୍ଚଳର ଚାଷୀ। କିନ୍ତୁ ଉପଯୁକ୍ତ ପରିଶ୍ରମକୁ ଉଚିତ ମୂଲ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯଦି ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଅନ୍ତେ, ତାହେଲେ ଅଧିକରୁ ଅଧିକ ଚାଷୀ ଏଥିପ୍ରତି ଆକୃଷ୍ଟ ହୋଇପାରନ୍ତେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।